କିଟ୍ ସବୁ ଅଛି। ସେ ଯାଉ।
ସାର୍, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ, କ'ଣ କ'ଣ ଦେଖିଲେ, କ'ଣ ସବୁ ଆଲୋଚନା ହେଲା ସାର୍?
ସେ ମେନଲି ଆମର ଯେଉଁ ଫୋକସ୍ ଥିଲା, ସେ ଟେଷ୍ଟିଂ ଉପରେ ଥିଲା ଆଉ ଜେକେରେ ଯେଉଁ କୋଭିଡ଼ ହସ୍ପିଟାଲ ଯାକେ ଫଙ୍କସନ୍ ହେବ, ସେଇ ଉପରେ ପ୍ରଶ୍ନ ଥିଲା। ଆଉ ନିଶ୍ଚିତ ଭାବରେ ଟେଷ୍ଟିଂ ଆରମ୍ଭ ହେଇଯାଇଛି। ଆମେ 8ଟା ଟେଷ୍ଟ ପର୍ ଡେ କରୁଛୁ ଆଉ ତାକୁ ବଢ଼େଇକିନା ଆହୁରି 16 ପାଖାପାଖି କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହା ତର୍ଜମା ଜଣାପଡ଼ିବ। ତାହେଲେ କୋଭିଡ଼ ହସ୍ପିଟାଲ ପାଇଁ ସେ ଆଇସିୟୁଟା CDMO ସବୁ ଅଫିସିଆଲ ଆଶ୍ୱାସନ ଦେଇଛନ୍ତି କି 10 ଦିନ ଭିତରେ ହେବ। 30 ଜୁନ୍ ସୁଦ୍ଧା ସେ ଆଇସିୟୁ ଫଙ୍କସନାଲ୍ ହେବ। ଅକ୍ସିଜେନ୍ ପ୍ଲାଣ୍ଟ ଲାଗିସାରିଛି ଆଣ୍ଡ ଆଉ 10 ଦିନ ଭିତରେ ସେ ପୁରା ହେବ। ଏବେ ବି ଯେଉଁ ପାଞ୍ଚଟା କେସ୍ ଅଛନ୍ତି, ଯାହାକି ତାଙ୍କେ ଏସିମ୍ପଟୋମେଟିକ୍, ତାଙ୍କେ ସେ କୋଭିଡ଼ ହସ୍ପିଟାଲ ଜେକେପୁରରେ ଚିକିତ୍ସା ଆଡ଼ମିଟ୍ ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆଲୋଚନା ବର୍ତ୍ତମାନ କ'ଣ ହେଲା ଏ ଯୋଗ ଯେଉଁ ବର୍ତ୍ତମାନ ଯେଉଁ ଦେଖିଲେ ଆପଣ RMRC testing ବିଷୟକୁ ନେଇକି ସାର୍?
ଟେଷ୍ଟିଂ ଏବେ ଚାଲିଛି, ଆମର ଟ୍ରୁନେଟ୍ ମେସିନ୍ରେ ଟେଷ୍ଟିଂ ଚାଲିଛି। ତାର ଯଦି ନେଗେଟିଭ୍ ଥିବ ନେଗେଟିଭ୍ ହେବ, ପଜିଟିଭ୍ ଥିବ ବୋଲେ ତାକୁ ଆଉଥରେ ରିକନଫର୍ମ କରିବା ପାଇଁ RMRCରେ ତାକୁ ପଠାଯିବ। ମାତ୍ର ଏଇଟା ଧୀରେ ଧୀରେ ଶିଖିଲା ପରେ ଆମକୁ ତାକୁ ସେ ମେନଲି ଆମ ସେ ନମ୍ବର ଅଫ୍ ଟେଷ୍ଟ ତାକୁ ଇନକ୍ରିଜ୍ କେମିତି କରାଯିବ, ସେଇ ତା ଉପରେ ପ୍ରୟାସ ଚାଲିବ ଆମର। ଆଉ ସବୁ ଫ୍ୟାସିଲିଟି ଅଛି, ଟ୍ରେନିଂ ବି ଚାଲିଛି ଆଣ୍ଡ ମୋତେ ଅନୁମାନ ଅଛି କି ବହୁତ ଜଲ୍ଦି ଏଇଟା ଆହୁରି ଅଧିକ ଟେଷ୍ଟ ଆମେ କରିପାରିବା। MP ଲ୍ୟାଡ଼୍ଟା ଯେଉଁ ଆମେ କେନ୍ଦ୍ର ସରକାର ଲଢ଼ିକିନା ଆମେ ଆଣିଥିଲୁ 1 କ୍ରୋର୍ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲା ପାଇଁ। କୋରାପୁଟ ଜିଲ୍ଲା ବି ତର୍ଜମା କରିଥିଲି, ରାୟଗଡ଼ା ଜିଲ୍ଲା ବି ତର୍ଜମା କରିଥିଲି। ରାୟଗଡ଼ା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ସେ ଏକ୍ସପେଣ୍ଡିଚର ଉପରେ ମୁଁ ଖୁସି ନାହିଁ। ସେ ଆମେ ଖର୍ଚ୍ଚ କରିପାରୁନୁ, କାରଣ ଏଇଟା ସେ ବ୍ୟୁରୋକ୍ରାସିରେ ଅଟକି ଯାଇଛି। କାହିଁକି ବୋଲେ OSMRC ତାଙ୍କେ ନିଜେ ପ୍ରକ୍ୟୁରମେଣ୍ଟ କରିବାକୁ ଚାହୁଁଛନ୍ତି। CDM ସେ ଡିସ୍କସ୍ କରିକି କହିଲି ଗୋଟେ ରିଭାଇଜ୍ ପ୍ରପୋଜାଲ୍ ଦେବା ପାଇଁ। ଯେଉଁ 50 ଲାଖ ଅଛି, ତାର କେମିତି ଜଲ୍ଦି ଉପଯୋଗ ହେବ, ସେଇ ପାଇଁ ମୁଁ ଅନୁରୋଧ କରୁଛି। ଆଶା ଅଛି କି କାଲି ସୁଦ୍ଧା ନଥିଲେ ପରଦିନ ସୁଦ୍ଧା ସେ ରିଭାଇଜ୍ ଲିଷ୍ଟ ମୁଁ ପାଇବି।
ସାର୍, କେତେ MP LAD ବର୍ତ୍ତମାନ ଆପଣ ଦେଇଥିଲେ, କ'ଣ କ'ଣ ୟୁଟିଲାଇଜ୍ ହେଇଛି ନା ନାହିଁ ନା କ'ଣ?
ନାଇଁ, ଯେଉଁ 50 ଲାଖ ଦେଇଥିଲି, ଟଙ୍କାଟେ ବି ହେଇନି ୟୁଟିଲାଇଜ୍। ସେଇ ପାଇଁ ମୁଁ ରିଭାଇଜ୍ ପ୍ରପୋଜାଲ୍ଟା ମାଗିଛି। ଆଉ ଆସିଲା ପରେ ମୁଁ ଜଣେଇବି ଆପଣ ସମସ୍ତଙ୍କୁ।
କେଉଁ କେଉଁ ପାଇଁ ଦେଇଥିଲେ ସାର୍? 50 ଲାକ୍ସ ଦେଇଥିଲେ, କ'ଣ କ'ଣ ଇକ୍ୱିପମେଣ୍ଟ?
ଏଇଟା ସବୁ ଦିଆହେଇଥିଲା ଭେଣ୍ଟିଲେଟର ପାଇଁ, ତାପରେ ସେ PP kits ପାଇଁ ଦିଆହେଇଥିଲା, ଯେଉଁଗୁଡ଼ାକି ଏବେ ପ୍ରକ୍ୟୁରମେଣ୍ଟ ଅଲଗା ହେଇକିନା ସେ ସବୁ ହୋଇଛି। ଏଇଟା ରିଭାଇଜ୍ ପ୍ରପୋଜାଲ୍ ଆସିଲା ପରେ ମୁଁ ଜଣେଇବି ଆପଣଙ୍କୁ।
କ'ଣ ପାଇଁ ସାର୍ ବର୍ତ୍ତମାନ ଆପଣ ସାଟିସ୍ଫାଏଡ଼ ସାର୍, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଏପର୍ଯ୍ୟନ୍ତ ବହୁତ ଦିନ ବିତିଗଲାଣି?
କାହିଁକି ଏଇଟା ଖର୍ଚ୍ଚ ହେଇନି, ସେ ସାଟିସ୍ଫାଇଡ଼ ନାହିଁ। ତ ନିଶ୍ଚିତ ଭାବରେ ଆର ମୁଁ ଡିଟେଲ୍ ପ୍ରେସ୍ ରିଲିଜ୍ଟା ଗୋଟେ କରିବି, ଯେଉଁଠି ଜଣେଇବି କ'ଣ ହେଇଛି କ'ଣ ନାହିଁ।